ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ଯାଳୟରେ ଜଣ୍ଡିସ ବ୍ୟାପିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଜଣ୍ଡିସ ଭାଇରଲ ରୋଗ, ଷ୍ଟେଟ ଟିମ୍ ରିପୋର୍ଟ ଦେଇଛି। ଗୋଟିଏ ପିଲାକୁ ହେବା ପରେ ଅନ୍ୟଙ୍କୁ ହୋଇଛି। ଏଯାଏ କାରଣ ଜଣାପଡ଼ିନାହିଁ। ଖାଦ୍ୟ ଦ୍ୱାରା ହୋଇଥିବା ଅନୁମାନ କରାଯାଉଛି। ରକ୍ତ ଓ ପାଣି ସାମ୍ପଲ ନିଆଯାଇଛି। ଏହା ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି। ପିଲାମାନେ ଘରକୁ ପଳାଇଥିବା ବେଳେ 60ରୁ ଅଧିକ ପିଲାଙ୍କୁ ଜଣ୍ଡିସ ହୋଇଥିଲା। 14 ଜଣ ସୁସ୍ଥ ହୋଇଯାଇଥିବା ବେଳେ କେହି ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି।
ଯେଉଁ ପିଲାକୁ ହେଇଥିଲା ତାଠୁ ତାକୁ କେମିତି ଆସିଲା ସେଇଟା କହିହେବନି। ବହୁତ ସମୟରେ ଆକ୍ଚୁଆଲି ଏଇଟା ଖାଦ୍ୟ ଏବଂ ଜଳବାହିତ ରୋଗ, ଖାଦ୍ୟ ଦ୍ୱାରା ସେ ପିଲାକୁ ବ୍ୟାପି ଥାଇପାରେ। ଆମେ ତ କନଫର୍ମ ହେଇପାରୁନୁ କେଉଁ ବାଟେ ଆସିଲା ବୋଲି, ତାର ଏନକ୍ୱାରି ଚାଲିଛି। ଆକ୍ଚୁଆଲି ସେ ପିଲାମାନେ ଘରକୁ ପଳେଇ ଯାଇଛନ୍ତି ସବୁ। ଆମେ ସବୁ ସାମ୍ପୁଲ୍ ଯାହା ଯେଉଁ ପିଲାମାନେ ଥିଲେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରାହେଇଛି, ବ୍ଲଡ଼ ଆଉ ଇଏ ସାମ୍ପୁଲ୍, ପାଣି ସାମ୍ପୁଲ୍ ବି ଟେଷ୍ଟିଂ ପାଇଁ କରାହେଇଛି। ତାର ରିପୋର୍ଟ ଆସିଲା ପରେ ଆମେ କହିପାରିବୁ ଯେ ଆକ୍ଚୁଆଲି ଇନଫେକ୍ସନ୍ର ସୋର୍ସ କ'ଣ। କିନ୍ତୁ ଯାହା ମିଳିଛି ଖବର, ସେ ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏଟା ଯେଉଁ ଓରୋଫିକାଲ ଟ୍ରାନ୍ସମିସନ୍, ତେଣୁ ଖାଦ୍ୟ ଏବଂ ଜଳବାହିତ ରୋଗ, ସେଇଟା ପାଟି ବାଟେ ଟ୍ରାନ୍ସମିସନ୍ ହୁଏ। ବର୍ତ୍ତମାନ ସେ ଯେଉଁ ପିଲାମାନେ ଘରକୁ ପଳେଇ ଯାଇଛନ୍ତି, କେଉଁଠିକାର ଆଡ୍ରେସ୍ ତାକୁ ଟ୍ରାକ୍ କରୁଛୁ। ଯେଉଁ ଘରେ ଯେମିତି ଜଣ୍ଡିସ୍, ତାଙ୍କ ଏରିଆରେ ଜଣ୍ଡିସ୍ ନ ହୁଏ, ସେଇ ବିଷୟରେ ବି ଆମେ ଦେଖିବୁ। ଅଧିକାଂଶ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ପିଲା, ତେଣୁ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ।